ତ ଏବେ ଆମ ଓଡ଼ିଶା ସରକାର ଦ୍ୱାରା ଚାଷୀ ପାଇଁ ସହାୟତା ରାଶି ଆସିଗଲା, କାଳିଆ ଯୋଜନା। ଆପଣ ଜାଣିଥିବେ, ଏବେ ଯେଉଁ କାଳିଆ ଯୋଜନା ଯେଉଁ ଆଗରୁ ମିଳୁଥିଲା, ତ ଏବେ ବି ଆପଣମାନଙ୍କୁ ମିଳିବ। ସେ ସରକାର ଚେଞ୍ଜ ହେଲେ ବି ଆପଣମାନଙ୍କୁ ମିଳିବ। ତ କିପରି ମିଳିବ, ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ। ତା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଦେଖିପାରୁଥିବେ, କାଳିଆ ଯୋଜନା ପାଇଁ ଯେଉଁ ଆମ ସହାୟତା ରାଶି ଆସୁଥିଲା, ପ୍ରଥମରୁ 2000 ଟଙ୍କା ଲେଖାଏଁ ମିଳୁଥିଲା, ତ ଏବେ ବି ସେହି ରାଶି 2000 ଟଙ୍କା ଆପଣଙ୍କୁ ମିଳିବ। କେବେ ମିଳିବ ନା, ଆପଣଙ୍କର ଏଇ ଯେଉଁ ଆସୁଛି ନୂଆଖାଇ ଦିନ, ତ ସେଇ ନୂଆଖାଇ ଦିନ ଆପଣଙ୍କର ଆକାଉଣ୍ଟକୁ 2000 ଟଙ୍କା କାଳିଆ ଯୋଜନା ଆସିବ। ଯଦି ଆପଣଙ୍କର କାଳିଆ ଯୋଜନା ଆକାଉଣ୍ଟରେ ଖାତା ଅଛି, ଆଗରୁ ଯଦି ଆପଣ କାଳିଆ ଯୋଜନା ପଇସା ପାଉଥିଲେ, ତାହେଲେ ଆପଣମାନେ ଏବେ ମଧ୍ୟ ପଇସା ପାଇବେ ଏଇ ସୋମବାର ଦିନ। କାରଣ ଏଇ ନୂଆଖାଇ ଦିନ ଆପଣଙ୍କର ଆକାଉଣ୍ଟକୁ ପଇସା ଆସିବାର ଅଛି 2000 ଟଙ୍କା କାଳିଆ ଯୋଜନା ପାଇଁ। ଏହା ସରକାର ନିଜେ କହିଛନ୍ତି କି ସରକାର କହିଛନ୍ତି, ଏଇ ନୂଆଖାଇ ଦିନ ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ଟଙ୍କା ଆସିବ 2000 ଟଙ୍କା। ତର ଆପଣଙ୍କର ବର୍ଷକୁ 4000 ଟଙ୍କା ହିଁ ଆସିବ। ସରକାର କହିଛନ୍ତି କି ଏହା ବର୍ଷକୁ 4000 ଟଙ୍କା ଆସିବ ନା ଆପଣଙ୍କୁ ବର୍ଷକୁ ଦୁଇଟା କିସ୍ତିରେ ମିଳିବ, 2000 ଟଙ୍କା, 2000, ମାନେ 4000 ଟଙ୍କା ଆପଣଙ୍କମାନଙ୍କୁ ମିଳିବ। ଏହି ସହାୟତା ରାଶି ନିଜେ ସରକାର, କାଳିଆ ସରକାର ନିଜେ କହିଛନ୍ତି। ଦେଖନ୍ତୁ, ଆପଣ ଯଦି ଲିଷ୍ଟ ଜାଣିନାହାନ୍ତି, ଲିଷ୍ଟ ପଢ଼ି ନିଅନ୍ତୁ। ତାପରେ ଆମ ସରକାର ବି ବହୁତ ସାରା ପଦକ୍ଷେପ ନେଇକି ଆସୁଛନ୍ତି। ଆପଣ ଯଦି କାଳିଆ ଯୋଜନାରେ ସାମିଲ ହେଇନାହାନ୍ତି, ତାହେଲେ ଆପଣ ତୁରନ୍ତ ଆପଣଙ୍କର ପାଖ କାଳିଆ ଯୋଜନା ପାଖକୁ ଯାଇକି ଆପଣ ସହାୟତା ରାଶି ଆଣିପାରିବେ ଆଉ ଆପଣଙ୍କର କାଳିଆ ଯୋଜନା ଆକାଉଣ୍ଟ ଖୋଲିବେ, ଆଉ ଖୋଲିଲା ପରେ ଆପଣଙ୍କ ଖାତାକୁ ପଇସା ଆସିବ ଭାରି। ତ ଚାଲନ୍ତୁ, ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ଏମିତିଆ ନୂଆ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଭିଜିଟ୍ କରିବେ ଆଉ ସେୟାର ବି କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ, ଆଉ ଯଦି ମନେ କିଛି ଡାଉଟ୍ ଅଛି ତ କମେଣ୍ଟରେ ମଧ୍ୟ ଜଣାଇ ପାରିବେ। ତ ଆଜି ପାଇଁ ଏ ଭିଡ଼ିଓଟି ଏଇଠି ରଖୁଛି, ଦେଖା ଆଉ ଏକ ଭିଡ଼ିଓରେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।